ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଜି କ'ଣ ମୁଁ କରିଛି। ଏଇଟା ନଡ଼ିଆ ଆଇସ୍କ୍ରିମ୍। ଆଉ ନଡ଼ିଆ ଆଇସ୍କ୍ରିମ୍ର ପୁରୁଣା ସ୍ମୃତି ସବୁ ଅଛି ଆଗରୁ ବହୁତ ନାହିଁ। ସେତେବେଳେ ଯେଉଁ ଛୁଆଦିନେ ନଡ଼ିଆ ଆଇସ୍କ୍ରିମ୍ ବାଲା ଆସିବ, ଡାକିଦେବ ଦ୍ୱିପହରେ, ଉଦୁଉଦିଆ ଦ୍ୱିପହରେ ଆଇସ୍କ୍ରିମ୍, ଆମେ ପିଲା ମାଆମାନଙ୍କଠୁ ପଇସା ନେଇକି ଦୌଡ଼ି ଯାଉ ସେ ଆଇସ୍କ୍ରିମ୍ ପାଇଁ। ସେ ଆଇସ୍କ୍ରିମ୍ ଆଜି ନିଜେ ଘରେ ତିଆରି କରୁଛି। ଆଉ କେମିତି ତିଆରି କଲି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇ ଆଇସ୍କ୍ରିମ୍ ପାଇଁ ବେଶୀ ଟାଣ ନଡ଼ିଆ ନେବେନି, ଟିକେ କଅଁଳ ନଡ଼ିଆ ନେବେ। ଦେଖନ୍ତୁ, ମୁଁ ଦେଖାଉଛି ନଡ଼ିଆଟା ବାହାର କରିକି, ତା ଉପରେ ଯେଉଁ ବ୍ରାଉନ୍ କଲର୍ ଲେୟାର୍ ଏଇ ନଡ଼ିଆରେ ନାହିଁ। ଯଦି ବେଶୀ ଟାଣ ନଡ଼ିଆ ନେବେ, ସେଇଟା କତାଳିଆ ଲାଗିବ, ଆଉ ନ କଅଁଳ ନଡ଼ିଆ ନେଲେ ଟେଷ୍ଟ ଲାଗିବ। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଟିକେ ଗ୍ରାଇଣ୍ଡ କରିଦେଲି। ଆକୁ ବେଶୀ ଚିକଣ କରି ଗ୍ରାଇଣ୍ଡ କରିବେନି, ଟିକେ ହାଲକା ଅଳ୍ପ ଟିକେ ଗ୍ରାଇଣ୍ଡ କରିଥିବେ, କାହିଁକିନା ଆମେ ଆଉ ଥରେ ବି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଦେଖାଇ ଦେଉଛି। ଆଉ ତାପରେ 2-3 ଚାମଚ ଅଲଗା ଜାଗାରେ ଟିକେ ବାହାର କରିଦେବେ। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଯାହା ରହିଥିଲା, ସେଥିରେ 3ଟା ଗୁଜୁରାତି ପକାଇଛି। 2 ଚାମଚ, ବଡ଼ ବଡ଼ ଚାମଚ ମୁଁ ଅମୁଲ ନେଇଛି। ଆଉ ମିଠା ଯେଉଁ ଅନୁସାରେ ଆପଣ ଖାଆନ୍ତି, ଏତେ ଟିକେ ଅଧିକ ମିଠା ଦେଲେ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗରେ କ୍ଷୀର ଟିକେ ଦେଇଛି, ଅଳ୍ପ କ୍ଷୀର ଦେଇଛି। ତାପରେ ତାକୁ ଚିକଣ କରିକି ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ଆଉ ଗ୍ରାଇଣ୍ଡର ଜାର୍ରେ ଯାହା ଲାଗିଥିଲା ତାକୁ ଟିକେ ଧୋଇକି ଦେଇଦେଲି। ତାପରେ ନଡ଼ିଆକୁ ଯେଉଁ ରଖିଥିଲି ଅଲଗା, ତାକୁ ବି ଦେଇଦେଲି। ଏବେ ଦେଖନ୍ତୁ, ଚାମଚରେ ମୁଁ ଦେଖାଉଛି, ପତଳା ଲେୟାର୍ ଲାଗିଛି। କପ୍ 2ଟା ମାଟି କପ୍ ନେଇଥିଲି, ସେଥିରେ ମୁଁ ତାକୁ ଭର୍ତ୍ତି କରିଦେଲି। ମୁଁ ଗୋଟେ ଜରି ଦେଇକି, ରବର ବ୍ୟାଣ୍ଡ ଦେଇକି ତାକୁ ସିଲ୍ କରିଦେଲି, କାହିଁକି ନା ନହେଲେ ଆଇସ୍ କ୍ରିଷ୍ଟାଲ୍ ପଶିଯିବ। ଆପଣଙ୍କ ପାଖରେ ଯଦି ଆଲୁମିନିୟମ୍ ଫଏଲ୍ ଥିବ, ତାହେଲେ ଦେଇଦେବେ, ମୋ ପାଖରେ ନଥିଲା। ତାପରେ ତାକୁ ମୁଁ ଛୁରୀ ସାହାଯ୍ୟରେ ଗୋଟେ କଟ୍ ଲଗାଇ ଦେଇଛି, କାହିଁକିନା ଆମେ ଆଇସ୍କ୍ରିମ୍ ଯେଉଁ ଷ୍ଟିକ୍ଟା ପସେଇବା। ତେଣୁ ଦେଖନ୍ତୁ, ମଝିରେ ମୁଁ କଟ୍ ଲଗାଇଲା ପରେ ତାକୁ ବସେଇ ଦେଇଛି ଆଇସ୍କ୍ରିମ୍ର କାଠିଟା। ଏବେ ତାକୁ ମୁଁ ଫ୍ରିଜ୍ରେ ନେଇ ରଖିଦେବି। ଦେଖୁଛି, ତା ପରଦିନ ଖୋଲିକି ଦେଖାଉଛି। ଦେଖନ୍ତୁ, କାଢ଼ିକି ଦେଖାଉଛି, ମୋର ଆଇସ୍କ୍ରିମ୍ ଏବେ ହେଇଯାଇଛି। ଟିକେ ହାତରେ ତାକୁ ଏମିତି ଘଷିଦେବେ, କାହିଁକିନା ସେ ଚାରିଆଡ଼ୁ ସମାନ ସାଇଜ୍ରେ ବାହାରିବ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବି ବସେଇଥିଲି। ଏବେ ମୋର ନଡ଼ିଆ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଗୋଟେ ଅଲଗା ଗୋଟେ ଗ୍ଲାସ୍ରେ ବସେଇଥିଲି। ଦେଖନ୍ତୁ, ଆଉ କାଟିକି ଦେଖୁଛି, କେତେ କ୍ରିମି ଟେକ୍ସଚର୍ ଦେଖାଯାଉଛି। ରହୁଛି, ନମସ୍କାର।